ଗତ 20 ତାରିଖରେ ଆମ ଇନଫର୍ମେସନ୍ ପାଇଥିଲେ କି ଆମ ଗନ୍ଧମାର୍ଦ୍ଦନ ପାହାଡ଼ରେ କିଛି ମାଓବାଦୀ କ୍ୟାମ୍ପ କରିକି ରହିଛି, ଆମର ଯେ ବରଗଡ଼, ବଲାଙ୍ଗୀର, ମହାସମନ୍ଦ ଡିଭିଜନ ଅଛି, ତାଙ୍କ ରିଲେଟେଡ଼ ମାଓବାଦୀ। ତ ସେଇ ଇନଫର୍ମେସନ୍ ଉପରେ ଆମର ଗୋଟେ ମିଳିତ ଅପରେସନ୍ କରାଯାଇଥିଲା। ଆମର SOG, DVF ଆଉ CRPF, ଆମ ବରଗଡ଼ ତରଫରୁ ବି ଆଉ ବଲାଙ୍ଗୀର ତରଫରୁ ବି ମିଳିତ ଅପରେସନ୍ କରାଯାଇଥିଲା। ସେଇ ଅପରେସନ୍ର ଗତ 23 ତାରିଖ ମର୍ଣ୍ଣିଂରେ ଯେତେବେଳେ ଆମର ଟିମ୍ ସର୍ଚ୍ଚିଂ କରୁଥିଲେ, ସେଇ ସର୍ଚ୍ଚିଂ ବେଳେ ସେ ଗୋଟେ ମାଓ କ୍ୟାମ୍ପକୁ ଦେଖିଲେ ଆଉ ଦେଖିକେ ସେ ତାଙ୍କ କ୍ୟାମ୍ପ ତରଫ ଟାକ୍ଟିକାଲି ମୁଭ୍ କରୁଥିଲେ। ସେଇ ଟାଇମ୍ ତାଙ୍କ ତରଫରୁ ହେଭି ଫାୟାରିଂ ଆସିଲା ଆମ ଟିମ୍ ଉପରେ। ତ ଜବାବରେ ଆମ ଟିମ୍ ବି ଫାୟାରିଂ କରିଛି। ଦୁଇ ସାଇଡ଼ରୁ ବହୁତ ଇଏ ମୁହାମୁହି, ଗୋଳି ମୁହାମୁହି ହେଇଛି। ତାଙ୍କ ପରେ ଯେତେବେଳେ ଗୋଳି ବିନିମୟ ସରିଲା ପରେ ଆମର ଟିମ୍ ସେ ଏରିଆକୁ ଭଲ ଭାବରେ ସର୍ଚ୍ଚ କଲେ। ତ ସର୍ଚ୍ଚ କଲାବେଳେ ଆମ ଟିମ୍ ବହୁତ ଗୁଡ଼ାଏ ଇଏ ନକ୍ସଲ ସାମଗ୍ରୀ ବି ଜବତ କରିଛି ସେଇଠିରୁ। ସେ ସାମଗ୍ରୀର ଆମର ମେନ୍ ମେନ୍ ସାମାନ ହେଲା ସେଇଠି ଦୁଇଟା ସୋଲାର ପ୍ଲେଟ୍, ଯିଏକି ସେ ଲାଇଟିଂ ପାଇଁ ୟୁଜ୍ କରୁଥିଲେ, ସେ ଜବତ ହେଇଛି। ଗୁଡ଼ାଏ ନକ୍ସଲ ଲିଟରେଚର, ବହୁତ କିତାବ କପି ଜବତ ହେଇଛି। ନକ୍ସଲ ଡ୍ରେସ୍ ବି ବହୁତ ସାରା ସିଜ୍ ହେଇଛି। ଏକ୍ସପ୍ଲୋସିଭ ଡିଟୋନେଟର, କୋଡେକ୍ସ ୱାୟାର ଛଅଟା ସିଜ୍ ହେଇଛି। ୱାୟାର ବଣ୍ଡଲ, ଯିଏକି 500 ମିଟର ପାଖାପାଖି ୱାୟାର ଅଛି, ତିନିଟା ବଣ୍ଡଲ ସେ ସିଜ୍ ହେଇଛି। 12 ଭୋଲ୍ଟର ଦୁଇଟା ବ୍ୟାଟେରୀ ମିଳିଛି। ମ୍ୟାନ୍ ପ୍ୟାକ୍ ଚାର୍ଜର ମିଳିଛି ତିନିଟା, ରିଷ୍ଟ ୱାଚ୍ ମିଳିଛି ତିନିଟା, ଆଉ ହାଭରସେକ୍ ଯେ ବ୍ୟାଗ୍, ପିଠୁ ବ୍ୟାଗ୍ ରହୁଛି, ପାଞ୍ଚଟା ମିଳିଛି। ଟାର୍ପୋଲିନ୍ ମିଳିଛି ଆଉ ରେଡ଼ିଓ ଯେ ଆମର ତିନିଟା ରେଡ଼ିଓ ସେଟ୍ ବି ମିଳିଛି। GPS tracker device ବି ମିଳିଛି ଦୁଇଟା, ଆଉ ମ୍ୟାଗଜିନ୍ ଯେ ବନ୍ଧୁକର ମ୍ୟାଗଜିନ୍ ରହୁଛି, ସେଟା ଗୋଟେ ପାଉଚ୍ ବି ମିଳୁଛି। ଆଉ ବି ଗୁଡ଼ାଏ ତାଙ୍କ ୟୁଟେନ୍ସିଲ୍, ଖାଇବା ପିଇବା ଯେ କାମ ନେଉଛି ଆଉ ଡେଲି ୟୁଜ୍ରେ ନେଉଛି, ମେଡ଼ିସିନରେ ବହୁତ ଗୁଡ଼ାଏ ମେଡ଼ିସିନ ସାମଗ୍ରୀ ବି ଜବତ ହେଇଛି ସେଇଠିକୁ। ଆଉ ତାଙ୍କ ପରେ ବି ଆମର ଆଉ ବି ଟିମ୍ ସେ ଏରିଆରେ ଯାଇଛି, ଥରୋଲି ସର୍ଚ୍ଚ କରୁଛି ଆଉ କମ୍ବିଂ ଅପରେସନ୍ ବି ଜୋରଦାର କରାହେଇଛି। ପାଇକମାଲ ଥାନା ଅନ୍ତର୍ଗତରେ ଏ ଘଟଣା ହେଇଛି। ଆମର ଯେ ଗନ୍ଧମାର୍ଦ୍ଦନ ପାହାଡ଼ ଅଛି, ସେଇଠି ଏ BBM ଡିଭିଜନର ଗୋଟେ ଟିମ୍ ଥିଲା। ତ ସେଇଠି ଆମେ ଏ ଯେ ସୁଦର୍ଶନ ଅଛି, ଆମର BBM ଡିଭିଜନର ଯେ ଲିଡର ଅଛି ସୁଦର୍ଶନ, ଯେ ଆମ ଲିଟରେଚର ପାଇଛି, ଯେ ସିଜର ହେଇଛି, ତାଙ୍କୁ ଦେଖିକି ଜଣାପଡ଼ୁଛି କି ଯେ ସୁଦର୍ଶନ ଉର୍ଫ ଯେ ବସନ୍ତ, ତାଙ୍କ ନାଁ ବିକାଶ ବି ତାଙ୍କୁ କୁହାଯାଉଛି, ସେ ସେଇଠି ଉପସ୍ଥିତ ଥିଲା। ଯେ ସାମାନ ଆମର ସିଜର ହେଇଛି ଏଇଠି, ତାରୁ ଜଣାପଡ଼ୁଛି କି 10ରୁ 15 ପାଖାପାଖି ମାଓବାଦୀଙ୍କ ଗ୍ରୁପ୍ ଥିବ ସେଠି।
ତାଙ୍କର କେତେ କ୍ଷୟକ୍ଷତି ହେଇଛି ଆର୍ ଆମର SOG ମାନଙ୍କର କେତେ କାଣା କ୍ଷୟକ୍ଷତି ହେଇଛି?
ନାଇଁ, ଆମର SOGର ସବୁ ପିଲା ଠିକ୍ ଅଛି। ଆଉ ଯେତେବେଳେ ଆମେ ସର୍ଚ୍ଚ କରିଛି, କିଛି ଏ ଟାଇପ୍ର ତ ଜଣା ପଡ଼ିନାହିଁ।
କେତେ ରାଉଣ୍ଡ ଗୁଳି ଚାଳନା ହେଇଥିଲା? କେତୋଟି ପୋଲିସ ଟିମ୍?
ଆମ ତରଫରୁ 20ଟା ଗୋଳି ଚାଲାଣ ହେଇଛି, ସେପଟେ ବି ସେତିକି ଗୋଳି ଚାଲିଛି।
ସେ ମାଓବାଦୀମାନେ କେତେ ଗୁଳି ଚାଳିଛି ଯୋଉ?
ହଁ, ଏତେ ଆମ ତରଫରୁ 20ଟା ଗୋଳି ଚାଲିଛି, ସେ ତରଫରୁ ବି ସେତିକି।
ଘଟଣା ଜାଗାରେ ବ୍ଲଡ ଦେଖବାର୍କେ ମିଲିଛି ସେନୁ କାହାର?
ହଁ, ଆମର ସର୍ଚ୍ଚ କରିବା ବେଳେ କିଛି ଜାଗା ବ୍ଲଡ୍ ବି ମିଳିଛି। ତ ଜଣାପଡ଼ୁଛି କି ଆମର ଯେ ଗୁଳି ବିନିମୟରେ କିଛି ମାଓବାଦୀ ନିହତ ହେଇଛି। ତ ଆମେ ସେ ଦିଗରେ ବି ସର୍ଚ୍ଚ କରୁଛି କି ଯଦି ସେ କେଉଁଠି ଯିବ, ତ ଆମର ସବୁବେଳେ ସବୁ ଜାଗା ଆମର ଲଗା ହେଇଛି ଟିମ୍।
ପୋଲିସ ପାଖରେ କିଛି ପ୍ରମାଣ ମିଳିଛି କି ମୃତାହତ ହୋଇଥିବା?
ଏବେ ଯାଇ କିଛି ଖବର ନାହିଁ, ଆମର ଟିମ୍ ଅଛି, ସର୍ଚ୍ଚିଂ କରୁଛି।
କାଣା ଅନୁମାନ କରୁଛନ୍ତି, ତାଙ୍କର କାଣା ମକସଦ ଥାଇପାରେ, କାଣା ଉଦ୍ଦେଶ୍ୟରେ ସେମାନେ?
ସେ ପୁରା କ୍ୟାମ୍ପ ଥିଲା, ପରମାନେଣ୍ଟ କ୍ୟାମ୍ପ କରିକି ସେ ରହୁଥିଲେ। ପୁରା କ୍ୟାମ୍ପର ସବୁ ସାମାନ, ତାଙ୍କ ଯେ ରହିବା ସାମାନ, ଖାଇବା ସାମାନ, ସବୁ ସାମାନ ସିଜ୍ ହେଇଛି।
ସେମାନେ କୋଉ
ମାଓବାଦୀ ମାନେ କେମିତି ହେଲା, ଯୋଉ କେତେ ଜଣ ଥିଲେ କହୁଛନ୍ତି, ସେମାନେ ଛତ୍ରଭଙ୍ଗ ସେଇଠୁ ଦେଲେ ପୋଲିସକୁ ଦେଖି ନା?
ହଁ, ପୋଲିସକୁ ଦେଖିକି ଗୋଳି ବିନିମୟ ହେଇଛି, ତାପରେ ସେ ସବୁ ଛତ୍ରଭଙ୍ଗ ଦେଇକି ଭାଗି ଯାଇଛି।
ସେମାନେ କୋଉ ରୁଟ୍ରୁ ଆସୁଥିଲେ? ସେମାନେ କୋଉ ସଂଗଠନ?
ଆମର BBM division ଯେ ବଲାଙ୍ଗୀର, ବରଗଡ଼, ମହାସମନ୍ଦ ଯେ ଡିଭିଜନ ଅଛି, ତାଙ୍କ ଲୋକ। ଏ ଲିଟରେଚର ଦେଖିବା ପରେ ଜଣାପଡ଼ୁଛି କି ସେ ସେଇ ଡିଭିଜନର ଲୋକ ଥିଲେ।
ଆଖେ ପାଖେ କିଛି ବ୍ଲାଷ୍ଟିଂ ଫ୍ଲାଷ୍ଟିଂ କାଣା କିଛି କରବାର ତାଙ୍କର ପ୍ଲାନିଂ ଥିଲା, ଉଦ୍ଦେଶ୍ୟ କିଛି ଆପଣ କାଣା କିଛି ନୋଟିସ୍ କଲେ କାଣା?
ସେଇଠି ଗୋଟେ ଦୁଇଟା IED ବି, ଯେ କ୍ୟାମ୍ପ ଥିଲା ତାଙ୍କ ଦୁଇ ସାଇଡ଼ରେ ସେ ଦୁଇଟା IED ବି ଲଗାଇକି ରଖିଥିଲେ। ନାଇଁ, ଆମର ତ ସବୁବେଳେ ଆଗରୁ ବି ଯେତେବେଳେ ଖବର ଆସୁଛି, ତ ଆମେ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ବେସ୍ ସବୁବେଳେ ଅପରେସନ୍ କରାହେଉଛି। DVF, SOG, ଆମର CRPFର ମିଳିତ ଅପରେସନ୍ ପାଷ୍ଟରେ ବି ହେଉଥିଲା, ଏବେ ବି ଚାଲିଛି ଆଉ ଫ୍ୟୁଚରରେ ବି ଆମର ଜୋରଦାର ଏଇ ଟାଇପ୍ର ଇନଫର୍ମେସନ୍ ଆସିବ, area domination, search and destroy operation regularly ଚାଲିବ। ହଁ, ଇଏ ସବୁ ଆମ ପେପରକୁ ପୁରା ଥରୋଲି ଥରୋଲି ଦେଖିବ, ଯଦି କିଛି ଇନଫର୍ମେସନ୍ ମିଳିବ ତାକୁ ଆମେ ଇନଫର୍ମେସନ୍ ଭାବରେ ୟୁଜ୍ କରିକି ଆଉ ଥରେ ତାଙ୍କୁ କାଉଣ୍ଟର କରିବା ପାଇଁ। ଆମ ଆଗରୁ ବି ଶାନ୍ତିପୂର୍ବକ ଏଇଠି ସବୁ ଇଲେକ୍ସନ୍ ହେଇଛି ଆଉ ଏବେ ବି ଆମ ସଫିସିଏଣ୍ଟ ଆରେଞ୍ଜମେଣ୍ଟ କରିଛି। ଆମର ସବୁ ଯେ ବି ଭୋଟରମାନେ ଅଛି ତାକୁ ରିକ୍ୱେଷ୍ଟ ଅଛି କି ସବୁ ଆମର ତରଫରୁ ପୁରା ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି, ସମସ୍ତ ଆସିବ।
ଯେଉଁ ମାଓବାଦୀ ଗ୍ରୁପରେ କିଛି ମହିଳା ଥାଇପାରନ୍ତି ବୋଲି ସନ୍ଦେହ ହେଉଛି।
ହଁ, ମହିଳା ସବୁ ଗ୍ରୁପରେ ମହିଳା ରହୁଛି ଆଉ ଏଇଠି ବି କିଛି ସାମଗ୍ରୀ ବି ଜବ୍ତ ହେଇଛି, ସେଠିରୁ ଜଣାପଡ଼ୁଛି କି ସେ ଗ୍ରୁପ୍ ଭିତରେ ମହିଳା ବି ଥିଲା। ଆପଣ ସମସ୍ତଙ୍କ ମାଧ୍ୟମରୁ ମୁଁ ରିକ୍ୱେଷ୍ଟ କରିବି, ମାଓବାଦୀ ଯେ ବି ଆମର ଇଏ ମେନ୍ ଧାରାକୁ ଛାଡ଼ିକି ସେ ଲାଲ ବାହିନୀର ଯେ ସାମିଲ ହେଇଛି, ଯେ ରକ୍ତପାତ କରୁଛି, ତାଙ୍କୁ ରିକ୍ୱେଷ୍ଟ ରହିବ କି ଆମର ଗଭର୍ଣ୍ଣମେଣ୍ଟର ବହୁତ ଭଲ ରିହେବିଲିଟେସନ୍ ଆଉ ସରେଣ୍ଡର ପଲିସି ଅଛି। ଏ ରକ୍ତପାତର ମାଧ୍ୟମ ଛାଡ଼ନ୍ତୁ, ହିଂସାର ମାଧ୍ୟମ ଛାଡ଼ନ୍ତୁ ଆଉ ଯେ ମେନ୍ ଧାରା ଅଛି, ଆମର ଯେ ଡେଭଲପମେଣ୍ଟର ମାର୍ଗ ଅଛି, ଆମର ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ାଏ ତାଙ୍କ ପାଇଁ ରିହେବିଲିଟେସନ୍ ଆଉ ଇଏ ସ୍କିମ୍ ଦେଇଛି, ତ ସେଇ ସ୍କିମ୍ର ସରେଣ୍ଡର କରନ୍ତୁ ଆଉ ସେ ସ୍କିମ୍ ଅଛି ତାର ଲାଭ ନିଅନ୍ତୁ ଆଉ ମୁଖ୍ୟ ଧାରାରେ ସାମିଲ ହେଇକି ଆମର ଯେ ଓଡ଼ିଶାର ଡେଭଲପମେଣ୍ଟ ହେଇଛି ତା ଭିତରେ ସାମିଲ।